ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁସ୍ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଅଧ୍ୟାୟକୁ। ତ ସାଙ୍ଗମାନେ, ଆଜି ଥିଲା ଶୁକ୍ରବାର। ଆମର ଯେହେତୁ 25 ତାରିଖରେ ଏକ୍ଜାମ୍ ପାଖେ ଆସିଲାଣି, ସେକେଣ୍ଡ ସେମିଷ୍ଟର, ତ ସାଙ୍ଗମାନେ, ସେଥିପାଇଁ ଆମେମାନେ ବାହାରି ଯାଇଥିଲୁ ଲାଇବ୍ରେରୀ, ଆମ କଲେଜ ଲାଇବ୍ରେରୀକୁ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ଲାଇବ୍ରେରୀର ଆମ୍ବିଏନ୍ସ ବହୁତ ସୁନ୍ଦର ହେଇଛି। ତ ଆମର କିନ୍ତୁ ପାଠ ପଢ଼ା କମ୍ ଚାଲିଥିଲା ଆଉ ଖାଇବା ପିଇବା ବେଶୀ ଚାଲିଥିଲା। ତ ପାଠ ପଢ଼ିବା ମଝିରେ ଚକୋଲେଟ୍, ହାଜମୋଲା ଆଉ ତାର କ'ଣ ସବୁ ଟିଫିନ୍, ତ ଖାଇବା ପିଇବା ତ ବହୁତ କିଛି ହେଲା। କିନ୍ତୁ ତାପରେ ଦେଖୁନାହାନ୍ତି, ବ୍ୟକ୍ତି ଜଣକୁ ଯେମିତି ବହୁତ ଦୀର୍ଘ ବର୍ଷ ହେଲା ଭୋକିଲା ଅଛନ୍ତି, ସେମିତି ଚକୋଲେଟ୍ ଜରିଗୁରାକୁ ଖାଇବାକୁ କହୁଛନ୍ତି। ତ ତା ସହିତ ଆମମାନଙ୍କର ମଜାମସ୍ତି ବି ହେଲା। ଯେହେତୁ ଏଇଟା ଗୋଟେ ମେମୋରେବଲ୍ ମୋମେଣ୍ଟ, ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ଦେଖିବା ଭଲ ଲାଗିବ।
ଆମର ତ ମଜାମସ୍ତି ସବୁବେଳେ ଚାଲିଥାଏ। ତ ଆପଣମାନେ ତ ଆଗରୁ ବହୁତ ସାରା ଭିଡ଼ିଓରେ ଦେଖିଥିବେ। ତ ଏବେ ବି ଦେଖୁନାହାନ୍ତି, ଏ ବ୍ୟକ୍ତି ଜଣ କେମିତି କ୍ୟାମେରା ଦେଖୁ ଦେଖୁ ମୁହଁ ଲୁଚେଇ ଦେଉଛନ୍ତି। ତ ଆମର ଇଏ ହେଉଛି ଆମ ସାଙ୍ଗସାଥିର କିଛି ଖୁସିର ମୁହୂର୍ତ୍ତ, କିଛି ଭଲ ପାଇବାର ମୁହୂର୍ତ୍ତ। ତ ଏପଟେ ଆରମ୍ଭ ହେଇଗଲା ଆମମାନଙ୍କର ଟିଫିନ୍ ଖାଇବା। ତ ଦେଖନ୍ତୁ, ଆମର ଚିନ୍ମୟୀ ଆଣିଥିଲେ ତାଙ୍କ ଘରୁ ବନେଇକି ସୁଜି ଆଣିଥିଲେ, ତ ସୁଜି ହାଲୁଆ ବନେଇକି, ତ ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆମର ତ ପିଲାମାନେ ଖାଇବା ପାଇଁ ଆମେ ପୁରା ବିକଳିଆ ଗୋଷ୍ଠୀ ଅଛୁ। ତ ଏପଟେ ଆମର ଏ ପୁରା ମନ ଶାନ୍ତିରେ ଖାଇ ଚାଲିଛନ୍ତି ନୀଳ ମାଷ୍ଟରାଣୀ ମ୍ୟାଡ଼ାମ୍, ତା ସହିତ ରୂପଶ୍ରୀ ମଧ୍ୟ ଖାଇଲେ। ଏ ଥିଲା ଆମର କିଛି ଆଜିର ମଜାମସ୍ତିର ମୁହୂର୍ତ୍ତ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଆମ ଭିଡ଼ିଓଟି ଆଉ ଆମମାନଙ୍କର ବଣ୍ଡିଙ୍ଗ ଆପଣମାନଙ୍କୁ କେମିତି ଲାଗୁଛି, ମତାମତରେ ନିଶ୍ଚୟ ଜଣାଇବେ। ଆଉ ତା ସହିତ ଇଏ ହେଉଛନ୍ତି ଆମର ନୀଳ ମାଷ୍ଟରାଣୀ, ଆପଣ ତାକୁ ଅନେକ ଭିଡ଼ିଓ ଆଉ ଇଏ ହେଉଛନ୍ତି ଆମର ଚିନ୍ମୟ ମ୍ୟାଡ଼ାମ୍, ଯିଏ ଆମର ହାଲୁଆ ବନେଇକି ଆଣିଥିଲେ। ତ ନିହାତି ଭାବରେ ହାଲୁଆ ବହୁତ ଟେଷ୍ଟି ହେଇଥିଲା ଆଉ ଆମେ ତ ସବୁ ବିକଳିଆଙ୍କ ଭଳି ଖାଇ ଚାଲିଥିଲୁ। ତ ଇଏ ହେଉଛି ଆମମାନଙ୍କର କିଛି ସ୍ନେହ, ପ୍ରେମ, ଭଲ ପାଇବାର ମୁହୂର୍ତ୍ତ। ତ ଏପଟେ ଆକୁ ଦେଲି, କିନ୍ତୁ ଇଏ ଆମର ଲାଜକୁଳି ଲତା, ଇଏ କହିଲେ କ'ଣ ନା କ୍ୟାମେରା ଆଗରେ ଖାଇବେନି, ତ ନ ଖାଆନ୍ତୁ। ଆମେମାନେ ଆମର ଖାଇବା ପିଇବା ତ ସାରିଦେଲୁ। ଏବେ ଯାହା ବଳିଲା ଶେଷକୁ ମୁଁ ମୋର ଟକ୍ ଟକ୍ ଖାଇଦେଲି, କାହିଁକି ନା ମୋତେ ବହୁତ ହିଁ ଭଲ ଲାଗୁଥିଲା ଆଉ ବହୁତ ହିଁ ଟେଷ୍ଟି ହେଇଥିଲା ସୁଜି ହାଲୁଆଟା। ଆଉ ମୋର ବି ସେଇଟା।
ସାଙ୍ଗମାନେ, ସେ ଯାହା ବି ହଉ, ଆମମାନଙ୍କ ଖାଇବା ପିଇବା ତ ଏମିତି ଚାଲିଥିବ। ପୁଣି ଥରେ ଆମ ନୂଆ ନୂଆ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଯଦି ଆପଣମାନଙ୍କୁ ପୁଣି ଥରେ କହି ରଖିବି, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।